ରାଜଧାନୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। କଳାରାହାଙ୍ଗ ଦ୍ୱାରିକା ବିହାରରେ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହେଲେ ଜଣେ ବରିଷ୍ଠ ନାଗରିକ। ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତିମାନେ ହେଲେ Paradip Port Trust Dock and Construction ଆସୋସିଏସନର ସାଧାରଣ ସମ୍ପାଦକ ଯତିକାନ୍ତ ବେହେରା ଓ ତାଙ୍କ ପୁଅ ଶିବାଶିଷ ବେହେରା। 8ରୁ 10 ଜଣ ଦୁର୍ବୃତ୍ତ ବିଭିନ୍ନ ମାରଣାସ୍ତ୍ର ଧରି ଯତିକାନ୍ତଙ୍କ ଉପରେ ଆକ୍ରମଣ କରିଥିଲେ। ପାଟି ଶୁଣି ତାଙ୍କ ପୁଅ ଆସିଥିବା ବେଳେ ତାଙ୍କୁ ବି ଛାଡ଼ି ନଥିଲେ ଦୁର୍ବୃତ୍ତ। ଏପରିକି ଦୁର୍ବୃତ୍ତ ଯତିକାନ୍ତଙ୍କଠାରୁ ତାଙ୍କ ମୋବାଇଲ ଛଡ଼ାଇ ନେଇଛନ୍ତି। କୌଣସି ସାମଗ୍ରୀ ଲୁଟ୍ ହୋଇନଥିବାରୁ ପୂର୍ବ ଶତ୍ରୁତାରୁ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଘଟଣା ନେଇ ଇନଫୋସିଟି ଥାନାରେ ଅଭିଯୋଗ ହୋଇଛି। ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ରାତି 2ଟା ବେଳେ ଆସିଲେ, 10 ଜଣ ପାଖାପାଖି ଘରେ ପଶିଛନ୍ତି। ଆଉ କେମିତି ପଶିଲେ ଜଣା ନାହିଁ ମୋତେ। ପଶିଛନ୍ତି, ତାପରେ ଆମ ଖଟ ଉପରେ ଚଢ଼ିକି ଆଟାକ୍ କରିଛନ୍ତି, ବାନ୍ଧିଦେଲେ ପାଟି ଫାଟି, ଭୁଜାଲି ଫୁଜାଲି ବିଭିନ୍ନ ମାରଣାସ୍ତ୍ର ଧରିଥିଲେ, ଛୋଟ ଛୋଟ ଶାବଳ ଏଗୁଡ଼ା ସବୁ ଧରିଥିଲେ। ଭୁଜାଲିରେ ଆଗ ବାନ୍ଧି ପକେଇଲେ, ଆମ ବେଡ଼ସିଟ୍ କାଟିକି ଭୁଜାଲିରେ ଦେଇକି ବାନ୍ଧି ପକେଇକି ମାରିଲେ। ରୁମାଲ ବାନ୍ଧିଥିଲେ, ହିନ୍ଦୀ ଆଉ ଓଡ଼ିଆ କଥାବାର୍ତ୍ତା ହେଉଥିଲେ।